ସମ୍ପୂର୍ଣ୍ଣ ଭାବରେ ଲ ଆଣ୍ଡ ସିଚୁଏସନ ବହୁତ ଖରାପ ହେଇଯାଇଛି। ଗୋଟେ ଷ୍ଟାଣ୍ଡିଂ ମନ୍ତ୍ରୀ ଶ୍ରୀଯୁକ୍ତ ସ୍ୱର୍ଗୀୟ ନବ ଦାସଙ୍କୁ ହତ୍ୟା କରାଯାଇଛି। ସୋରଡ଼ା ଆଇଆଇସି କେସ୍ କୌଣସି ତଦନ୍ତ ହଉନି। ସେ ଆତ୍ମହତ୍ୟା କଲା ବୋଲି କହୁଛନ୍ତି, କିନ୍ତୁ ସେ ଆତ୍ମହତ୍ୟା କରିନି, ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଏବଂ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ଚାଷୀ, 80 ଭାଗ ଚାଷୀରୁ ମାତ୍ର 40 ଭାଗ ଚାଷୀଙ୍କର ଧାନ କିଣାଯାଇଛି। ସରକାର ଦଲାଲି କରି, କେନ୍ଦ୍ର ସରକାରର ଦଲାଲି କରି ଧାନ କିଣିବା ପାଇଁ ଟେଣ୍ଡର ଦେଇଛନ୍ତି, ଦଲାଲଗିରି କରୁଛନ୍ତି। ଏବଂ ଗଭର୍ଣ୍ଣର ସମ୍ପୂର୍ଣ୍ଣ ଭାବରେ ଦଲାଲ। ମୁଁ ତ କହିଛି, ଆଜି ବିଧାନସଭାରେ କହିଲି ଉଠିଲା ବେଳେ ଯେ ଗଭର୍ଣ୍ଣର ହଉଛନ୍ତି ଗୋଟେ ଦଲାଲ ଗଭର୍ଣ୍ଣର। ଇଏ ଗଣତନ୍ତ୍ରକୁ ସମ୍ମାନ ଦବାର ଜାଣିନାହାନ୍ତି ଦଲାଲ ଗଭର୍ଣ୍ଣର। ତାଙ୍କ ବିରୁଦ୍ଧରେ ଆଲୋଚନା କରାଯିବ। ଏ ପରିପ୍ରେକ୍ଷୀରେ ରାଜ୍ୟରେ ଚାଷୀ, ରାଜ୍ୟରେ ଗଣତନ୍ତ୍ର ନାହିଁ, ବେକାରୀ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ନାହିଁ, କଲେଜରେ ଲେକ୍ଚର ନାହିଁ, ସ୍କୁଲରେ ଟିଚର ନାହିଁ, ଡାକ୍ତରଖାନା ଡାକ୍ତର ନାହିଁ। ଏବଂ ଯୋଉ ଆଦିବାସୀ କଥା କହୁଛି ସରକାର, ଦଲିତ ଆଦିବାସୀ ଯୁବକମାନଙ୍କୁ ଆଜି ହରଡ଼ ଘୋଡ଼ା ଠେଲି ଦେଇଛନ୍ତି। ଏ ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କୁ ଆମେ ବିଭିନ୍ନ କଥା ପଚାରିବୁ, ତାର ସଠିକ ଉତ୍ତର।